ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଆମିଷ ଖାଇବା ଠିକ୍ ନା ଭୁଲ। କିଛି ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ଆମିଷ ଖାଉଥିବା ସମସ୍ତ ଜୀବମାନେ ଜନ୍ମରୁ ଅନ୍ଧ ହେଇକିରି ଜନ୍ମ ହୁଅନ୍ତି। ଆପଣ କୁକୁର ଛୁଆକୁ ଉଦାହରଣ ଦେଇପାରିବେ, ଆପଣ ବିଲେଇ ଛୁଆକୁ ଦେଖିପାରିବେ, ଆପଣ ବାଘ ଛୁଆ ଦେଖିପାରିବେ, ମାନେ ସମସ୍ତେ ଜନ୍ମରୁ ଅନ୍ଧ ହେଇକିରି ଜନ୍ମ ହୁଅନ୍ତି। କିନ୍ତୁ ଶାକାହାରୀ ପ୍ରାଣୀମାନେ ସମସ୍ତେ ଜନ୍ମରୁ ଆଖି ଖୋଲିକିରି ଜନ୍ମ ହୁଅନ୍ତି। ଏଇଟା ପ୍ରଥମ ଉଦାହରଣ। ଦ୍ୱିତୀୟ କଥା ଆପଣ ମନେ ରଖନ୍ତୁ, ଆମିଷ ଖାଉଥିବା ସମସ୍ତ ଜୀବମାନେ ଚାଟି ଚାଟି ପାଣି ପିଅନ୍ତି। ଆପଣ ଦେଖନ୍ତୁ, ବିଲେଇ ଦେଖନ୍ତୁ, କୁକୁର ଦେଖନ୍ତୁ, ବାଘ ଦେଖନ୍ତୁ, ଏମାନେ ସମସ୍ତେ ଚାଟି ଚାଟି ପାଣି ପିଅନ୍ତି। କିନ୍ତୁ ଶାକାହାରୀ ପ୍ରାଣୀମାନେ, ଯେଉଁମାନେ ଶାକାହାରୀ ଗଛ ଡାଳ ପତ୍ର ଭୋଜନ କରନ୍ତି, ସେମାନେ ମୁହଁ ବୁଡ଼େଇକିରି ପାଣି ପିଅନ୍ତି। ଠିକ୍ ନା ନାହିଁ? ଏବେ ତୃତୀୟ ଉଦାହରଣ, ଆମିଷ ଖାଉଥିବା ସମସ୍ତ ଜୀବମାନଙ୍କର ଦାନ୍ତ ଗୋଜିଆ। ଆପଣ ସାପର ଦାନ୍ତ ଦେଖନ୍ତୁ, ବିରାଡ଼ିର ଦାନ୍ତ ଦେଖନ୍ତୁ, ଆପଣ କୁକୁରର ଦାନ୍ତ ଦେଖନ୍ତୁ, ବାଘର ଦାନ୍ତ ଦେଖନ୍ତୁ, ସବୁ ଗୋଜିଆ ନାଇଁ, ପୁରା ତୀକ୍ଷ୍ଣ ହେଇଥିବ। କିନ୍ତୁ ଆପଣ ଶାକାହାରୀ ପ୍ରାଣୀମାନଙ୍କୁ ଦେଖନ୍ତୁ, ଆପଣ ଗୋମାତାଙ୍କୁ ଦେଖନ୍ତୁ, ହରିଣକୁ ଦେଖନ୍ତୁ, ଠେକୁଆକୁ ଦେଖନ୍ତୁ, ମଣିଷକୁ ଦେଖନ୍ତୁ, ଆମେ ସମସ୍ତେ କ'ଣ, ଆମ ଦାନ୍ତ ସବୁ ଫ୍ଲାଟ୍। ତେଣୁକରି ସାଇଣ୍ଟିଫିକାଲି ମଣିଷ ଶରୀର ଡିଜର୍ଭ କରୁନି ଆମିଷ ଖାଇବା ପାଇଁ। ଆମିଷ ଖାଉଥିବା ଜନ୍ତୁମାନେ ଚାଟି ଚାଟି ପାଣି ପିଅନ୍ତି, ଆମିଷ ଖାଉଥିବା ଜନ୍ତୁମାନଙ୍କର ଜୀବମାନଙ୍କର ଦାନ୍ତ ଗୋଜିଆ, ଆମିଷ ଖାଉଥିବା ଜନ୍ତୁମାନେ ଜନ୍ମରୁ ଆଖି ବନ୍ଦ କରି ଜନ୍ମ ହୁଅନ୍ତି, କିନ୍ତୁ ଶାକାହାରୀ ପ୍ରାଣୀମାନେ ଜନ୍ମରୁ ଆଖି ଖୋଲି ଜନ୍ମ ହୁଅନ୍ତି। ଶାକାହାରୀ ପ୍ରାଣୀମାନେ ମୁହଁ ବୁଡ଼େଇ ପାଣି ପିଅନ୍ତି, ଶାକାହାରୀ ପ୍ରାଣୀମାନଙ୍କର ଦାନ୍ତ ଫ୍ଲାଟ୍। ସେଇ ଦୃଷ୍ଟିକୋଣରୁ ମଣିଷ ଶରୀର ସାଇଣ୍ଟିଫିକାଲି ବୈଜ୍ଞାନିକ ମତରେ ମଧ୍ୟ ଡିଜର୍ଭ କରୁନି ଆମିଷ ଖାଇବା ପାଇଁ। ଆମିଷ ଖାଇବା ଦ୍ୱାରା କ'ଣ ହୁଏ? ଆମିଷ ଖାଇବା ଦ୍ୱାରା ତୁଳସୀ ଦାସ ଲେଖିଛନ୍ତି, ବିବେକହୀନା ପଶୁ ବି ସମାନ। ଯେମିତି ଅନ୍ନ ସେମିତି ମର୍ଣ୍ଣ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି। ଆମେ ଯଦି ଆମିଷ ଭକ୍ଷଣ କରିବା ତାହେଲେ ଆମ ମନ ଚଞ୍ଚଳ ରହିବ, ଆମେ ନିଷ୍ପତ୍ତି ନେଇପାରିବାନି ଆମ ପାଇଁ ନିତ୍ୟ କେଉଁଟା, ଆମ ପାଇଁ ଅନିତ୍ୟ କେଉଁଟା, ଆମ ପାଇଁ ଠିକ୍ କେଉଁଟା, ଆମ ପାଇଁ ଭୁଲ କେଉଁଟା। ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଆମିଷ ଖାଉଥିବା ସମସ୍ତ ଜନ୍ତୁମାନେ ହିଂସ୍ର। ବାଘ ଦେଖନ୍ତୁ, ସାପ ଦେଖନ୍ତୁ, କୁକୁର ଦେଖନ୍ତୁ, ସିଂହ ଦେଖନ୍ତୁ, କିନ୍ତୁ ଶାକାହାରୀ ପ୍ରାଣୀମାନେ ସମସ୍ତେ ନିରୀହ, ସମସ୍ତେ ମଣିଷକୁ ପ୍ରେମ କରନ୍ତି। କିନ୍ତୁ ଆମିଷ ଖାଇଥିବା ଜନ୍ତୁମାନେ ନିଷ୍ପତ୍ତି ନେଇପାରନ୍ତିନି ମୁଁ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ଆମିଷ ଖାଉଥିବା ଜନ୍ତୁମାନେ ଆକ୍ରମଣ ହିଂସାତ୍ମକ ହେଇଥାନ୍ତି, ବହୁତ ଅତ୍ୟଧିକ ହିଂସାତ୍ମକ, ଅତ୍ୟଧିକ କ୍ରୋଧାତ୍ମକ ହେଇଥାନ୍ତି ଆମିଷ ଖାଉଥିବା ଜନ୍ତୁମାନେ। ତ ସେଇ ଦୃଷ୍ଟିକୋଣରୁ ସାଇଣ୍ଟିଫିକାଲି ମଣିଷ ଶରୀର ଡିଜର୍ଭ କରୁନି ଆମିଷ ଖାଇବା ପାଇଁ। ଯିଏ ଆମିଷ ଖାଇବ ସେ ବିବେକହୀନ ହେଇକରି ପଶୁ ଭଳିଆ କାମ କରିବ। ଆମିଷ ଖାଉଥିବା ମଣିଷମାନଙ୍କ ଭିତରେ ବିବେକ କାମ କରେନି, ସେମାନେ ନିଷ୍ପତ୍ତି ନେଇପାରନ୍ତିନି ମୋ ପାଇଁ ଠିକ୍ କେଉଁଟା, ମୋ ପାଇଁ ଭୁଲ କେଉଁଟା, ମୋ ପାଇଁ ନିତ୍ୟ କେଉଁଟା, ମୋ ପାଇଁ ଅନିତ୍ୟ କେଉଁଟା। ତ ସେଇ ଦୃଷ୍ଟିକୋଣରୁ ଯଦି ମଣିଷ ଆମିଷ ଭକ୍ଷଣ କରେ ତାହେଲେ ସେ ନୀଚ ଯୋନି ପ୍ରାପ୍ତ ହୁଏ। ଆଉ କ'ଣ ହୁଏ? ଆମିଷ ଖାଇବା ଦ୍ୱାରା ତାଙ୍କ ଭିତରେ ବିବେକ କାମ କରେନି। ଆପଣ ଗୋଟେ ଛୋଟିଆ ଉଦାହରଣ ଆମେ ନେଇଯିବା। ଦେଖନ୍ତୁ, ଆମିଷ ଖାଉଥିବା ଜନ୍ତୁ ତଥା କୁକୁର, କୁକୁରକୁ ଗୋଟେ ଘରେ ଭିତରେ ପୁରେଇ ଦେବା, ଆଉ ସେଇ ଭିତରେ ଗୋଟେ କେଜି ମାଂସ ପକାଇଦେବା, ଆଉ ଗୋଟିଏ ଘର ଭିତରେ 10ଟା ଗାଈକୁ ରଖିଦେବା, ଆଉ ଗୋଟିଏ ବିଡ଼ା ଘାସ ପକାଇଦେବା। 10 ମିନିଟ୍ ଦୁଇଟା ଘରକୁ ବନ୍ଦ କରିଦେବା। ଆପଣ 10 ମିନିଟ୍ ପରେ ଖୋଲିବେ, କୁକୁର ଯେଉଁ ଘରେ ଥିବ, ଯେଉଁ ଘରେ ମାଂସ ପଡ଼ିଥିବ, କୁକୁର ମାଂସ ତା ଜାଗାରେ ପଡ଼ିଥିବ, କୁକୁର ତାକୁ ଟଣା ଟଣି ହେଇ କାମୁଡ଼ା କାମୁଡ଼ି ହେଇକରି ମୁହଁ ଛିଣ୍ଡା ଛିଣ୍ଡି ହେଇଯିବେ। ହେଲା କୁକୁର ଆମିଷ ଖାଉଥିବା ଜୀବମାନଙ୍କର ପ୍ରୋବ୍ଲେମ୍। କିନ୍ତୁ ଯେଉଁ ଘରେ ଗାଈ ଥିବେ, ଗୋଟିଏ ବିଡ଼ା ଘାସ ପକା ହେଇଥିବ, ଆପଣ ଦେଖିବେ ଘାସକୁ ଆରାମସେ ସୁସ୍ଥ ଭାବରେ ସୁସ୍ଥ ମାନସିକତାରେ ଗାଈମାନେ ପାକୁଳି ପାକୁଳି କରି ଖାଉଥିବେ। ଇଏ ହେଲା ଭିନ୍ନତା ଆମିଷ ଖାଉଥିବା ଜୀବ ଆଉ ଶାକାହାରୀ ପ୍ରାଣୀମାନଙ୍କ ଭିତରେ ଭିନ୍ନତା। ତେଣୁ ଆପଣମାନଙ୍କୁ ବିଚାର କରନ୍ତୁ, ମଣିଷ ପାଇଁ ଆମିଷ ଖାଇବା ଠିକ୍ ନା ଭୁଲ। କିନ୍ତୁ କୌଣସି ଡକ୍ଟରମାନେ ବୈଜ୍ଞାନିକମାନେ କହୁଛନ୍ତି ଆମିଷ ଖାଇବା ଦରକାର। ଦେଖନ୍ତୁ, ଆମିଷର ସବଷ୍ଟିଟ୍ୟୁଟ୍ ଭିଟାମିନ୍ ଆମେ ଅନ୍ୟ କ'ଣ ଫଳ ମୂଳ ପନିପରିବା କ୍ଷୀରରେ ପାଇପାରିବା, ନିଶ୍ଚୟ ପାଇପାରିବା। କିନ୍ତୁ ଆମିଷ ଖାଇବା ଦ୍ୱାରା କ'ଣ ହୁଏ? ଯେମିତି ଅନ୍ନ ସେମିତି ମନ, ଆମ ମନ ଆମେ ହିଂସାତ୍ମକ ହେଇଥିବା। ଆମିଷ ଖାଉଥିବା ଲୋକ ଦେଖିବେ କ୍ରୋଧୀ ହେଇଥିବେ, ଆମିଷ ଖାଉଥିବା ଲୋକମାନେ ହିଂସ୍ର ହେଇଥିବେ, ସେମାନେ ନିଷ୍ପତ୍ତି ଯାହାକୁ ପାଇବେ ତାକୁ ବାଡ଼େଇ ଦେବେ, ମନ ତାଙ୍କର ବିଚଳିତ ରହିବ। ତ ସୁତରାଂ ଆପଣ ସମସ୍ତ ବେଦ ଉପନିଷଦ ଅଧ୍ୟୟନ କରନ୍ତୁ। ଭାରତୀୟ ଶାସ୍ତ୍ରରେ ବର୍ଣ୍ଣନ ଅଛି, ମଣିଷ ଶରୀର, ମଣିଷ କେବେ ଆମିଷ ଖାଇବା ଉଚିତ ନୁହେଁ। ଆମିଷ ଖାଇବା ଦ୍ୱାରା ଆମେ କ'ଣ ଜୀବ ପ୍ରତି ଯେଉଁ ଜୀବେ ଦୟା ଭବ, ଭାରତୀୟ ସଂସ୍କୃତି ଜୀବେ ଦୟା ଭବ, ତାହା ରହିବନି। ଆମର ସବୁ ସମସ୍ତଙ୍କ ଭିତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଭଗବାନ ଲେଖିଲେ ନା ମଦାତ୍ମା ସର୍ବ, ତାକୁ ଆମେ ମଣିଷ ବୋଲି କହିବା ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରେ। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛି ଏ ଆତ୍ମା ସମସ୍ତଙ୍କ ଭିତରେ ଅଛି। ନାଇଁ, ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ବା ଭଗବାନ ଅଛନ୍ତି। ଏହା ମଣିଷର ବିଚାର। ସେଥିପାଇଁ ମଣିଷକୁ ଦୁର୍ଲଭ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳ। ଅନେକ ଜନ୍ମ ତପସ୍ୟା ଫଳରେ ମଣିଷକୁ ଗୋଟେ ଦୁର୍ଲଭ ଜନ୍ମ ମିଳିଛି। ଏ ଦୁର୍ଲଭ ମଣିଷ ଭିତରେ ବା ବିବେକ ଦିଆହେଇଛି, ସେ ନିଷ୍ପତ୍ତି କରିବ ମୋ ପାଇଁ ଠିକ୍ କେଉଁଟା, ମୋ ପାଇଁ ଭୁଲ କେଉଁଟା। ଆମେ ଯଦି ମଣିଷ ହେଇକିରି ଏତେ ଦୁର୍ଲଭ ମଣିଷ ଜନ୍ମ ପାଇକିରି ଆମ ଭିତରେ ବିବେକ ଥାଇ ଆମେ ଯଦି ପଶୁ ଭଳିଆ କାମ କରିବା, ଆମେ ଯଦି ଅନ୍ୟ ଜୀବମାନଙ୍କୁ ଭକ୍ଷଣ କରିବା, ତାହେଲେ ଆମେ ମଣିଷ କ'ଣ, ଆମେ ତ ପଶୁ ହେଇଗଲେ ନାଇଁ। ତେଣୁକରି ହେ ବାବାମାନେ, ମା ମାନେ, ଆପଣ ଆମିଷ ଭକ୍ଷଣ କରିବା ପୂର୍ବରୁ ଥରେ ବିଚାର କରନ୍ତୁ, ଆପଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଆମିଷ ଖାଇବା ଦ୍ୱାରା ଆପଣଙ୍କ ଭିତରେ ବିବେକ କାମ କରିବନି, ଆପଣ ପଶୁ ଭଳି କାମ କରିବା ଆରମ୍ଭ କରିବେ। ଆପଣ ବିଚାର କରିପାରିବେନି, ଆପଣ ଯେଉଁ ଦୁର୍ଲଭ ମଣିଷ ସ୍ୱର୍ଗଟେ ମିଳିଛି ଆ ଦ୍ୱାରା ଆପଣ କ'ଣ ଜୀବ ପ୍ରତି ଦୟା କରିବାର ଆବଶ୍ୟକତା ଅଛି। ତେଣୁକରି ଆପଣ ଆମିଷ ଖାଇବା ଠିକ୍ କି ଆମିଷ ଖାଇବା ଭୁଲ, ଏବେ ଆପଣମାନେ ବିଚାର କରନ୍ତୁ। ମୁଁ ତ ସାଇଣ୍ଟିଫିକାଲି ସବୁ କଥା କହିଲି, ତେଣୁକରି ଏବେ ବିଚାର ଆପଣଙ୍କ ପାଖରେ, ଆମିଷ ଖାଇବା ଆପଣଙ୍କ ପାଇଁ ଠିକ୍ ହେବ କି ଆମିଷ ଖାଇବା ଆପଣଙ୍କ ପାଇଁ ଭୁଲ ହେବ। ଦେଖନ୍ତୁ, ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଠିକ୍ ଅଛି। ଏ ଯେଉଁ ଅମୃତମୟ କଥାକୁ ଆପଣମାନେ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ସବସ୍କ୍ରାଇବ୍ କରନ୍ତୁ। ଏ ସଦ୍ଜ୍ଞାନକୁ ଛାଡ଼ିକିରି ଆଉ ଗୋଟିଏ ଅମୃତମୟ ୟୁଟ୍ୟୁବ ଚ୍ୟାନେଲ ମୋର ଅଛି, ଯାହା ନାଁ ହେଉଛି ସତ୍ସଙ୍ଗ, SATSANG, ସତ୍ସଙ୍ଗ। ସେ ଚ୍ୟାନେଲକୁ ବି ଆପଣ ଯାଆନ୍ତୁ, ତଳେ ଡେସ୍କ୍ରିପସନ୍ରେ ଦିଆହେଇଛି ତାର ଲିଙ୍କ୍, ତାକୁ ବି ସେୟାର କରନ୍ତୁ, ତାକୁ ବି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଲୋକମାନେ ଅନେକ ଅନେକ ଆଧ୍ୟାତ୍ମିକ କଥା ଆମେ ଜାଣିପାରିବା, ଶିଖିପାରିବା, ମଣିଷ କେମିତି ଭଲ ମଣିଷ ହେବ ସେ ଅନେକ କଥା ତା ଦେହରେ କୁହାଯାଇଛି, ଆପଣମାନେ ଶିଖିପାରିବେ। ତ ତା ଦ୍ୱାରା କ'ଣ ହେବ ନା, ଯେଉଁ ରାମ ରାଜ୍ୟରେ ଆମେ ସ୍ୱପ୍ନ ଦେଖିଛେ ସମସ୍ତେ, ଏ ଭାରତବର୍ଷ ଅମୃତମୟ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଦିନେ ରାମ ରାଜ୍ୟରେ ପରିଣତ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।